ଆରାମରେ ରାସ୍ତା କଡ଼ରେ ଚଟପଟି ଖାଇବା ପସନ୍ଦ, ଆଉ କାହାକୁ ଏସି ରେଷ୍ଟୁରାଣ୍ଟରେ ଆରାମରେ ଖାଇବାର ମଜା ନେବାକୁ ଭଲ ଲାଗେ। ଆଉ ଏବେ ଫୁଡ୍ ଟ୍ରକ୍ର ଟ୍ରେଣ୍ଡ ଷ୍ଟ୍ରିଟ୍ ଫୁଡ୍ର କନସେପ୍ଟକୁ ନୂଆ ରୂପ ଦେଉଛି। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଜାଣିବା ରାଜଧାନୀ ବାସିନ୍ଦାଙ୍କ ପସନ୍ଦ କ'ଣ।
କାହାକୁ ରୋଡ ସାଇଡ୍ରେ ଠିଆ ହେଇକି ଖାଇବାକୁ ଭଲ ଲାଗେ, ଆଉ କାହାକୁ ଏସି ରେଷ୍ଟୁରାଣ୍ଟସରେ ଆରାମରେ ସାଙ୍ଗ ଓ ଫ୍ୟାମିଲିଙ୍କ ସହିତ ଖାଇବାକୁ ଭଲ ଲାଗେ। ତେବେ ରାଜଧାନୀବାସୀଙ୍କୁ କ'ଣ ପସନ୍ଦ? ତ ଚାଲନ୍ତୁ ଆଜି ଜାଣିବା ରାଜଧାନୀ ବାସିନ୍ଦାଙ୍କୁ ଷ୍ଟ୍ରିଟ୍ ଫୁଡ୍ ବେଶୀ ଭଲ ଲାଗେ ନା ଏସି ରେଷ୍ଟୁରାଣ୍ଟରେ ଆରାମରେ ବସି ଖାଇବାକୁ। ରାସ୍ତା କଡ଼ରେ ସ୍ପାଇସି, ଟେଷ୍ଟି ଆଉ ଲଜ୍ଜତଦାର, କମ୍ ଟଙ୍କାରେ ପେଟ ପୂଜା। କିଛିଙ୍କ ପାଇଁ ରାସ୍ତା କଡ଼ରେ ଥିବା ଏ ଛୋଟ ଛୋଟ ଷ୍ଟଲ୍ କେବଳ କମ୍ ଟଙ୍କା ପାଇଁ ନୁହେଁ, ଏସବୁ ଫୁଡର ଟେଷ୍ଟ ତାଙ୍କୁ ଏଠାକୁ ଟାଣି ଆଣେ। ଅବଶ୍ୟ ଖାଇବା ହାଇଜେନିକ୍ ହେବା ନିହାତି ଦରକାର। ଆପଣ ବି ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ।
कभी कभी फैमिली के साथ स्ट्रीट फूड खाना भी बहुत टेस्टी रहता है। जैसे यहाँ का पाव भाजी टेस्टी है, तो चूजी है। कहीं अगर कभी कंफर्टेबल नहीं है तो घर में भी बैठ के खाते हैं, एसी में बैठ के खाते हैं, लेकिन स्ट्रीट फूड का टेस्ट बहुत अच्छा होता है अपना।
ଏଇ ଭୁବନେଶ୍ୱରରେ କହିବା ପାଇଁ ଗଲେ ଏଇ ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭେରାଇଟିର ଥାଏ, ଆଉ ଯେଉଁଟା ଚାହୁଁ ସେଇଟା ମିଳିଯାଏ। ଆଉ ଏଇ ପ୍ଲେସ୍ରେ ବହୁତ ଭେରାଇଟିର ଅଛି।
खास करके जब कुछ नया कुछ मिल रहा बोल के खबर मिलता है ना, तब रोड साइड खाने के लिए मन करता है।
ରାଜଧାନୀରେ କିଛି ବର୍ଷ ପୂର୍ବରୁ ଫୁଡ୍ ଟ୍ରକ୍ ଆସିଲା, ଆଉ ଏ ଫୁଡ୍ ଟ୍ରକ୍ ରାଜଧାନୀରେ ଷ୍ଟ୍ରିଟ୍ ଫୁଡର ମାନେ ପୁରା ବଦଳାଇ ଦେଲା। କାରଣ ଷ୍ଟ୍ରିଟ୍ ଫୁଡ୍ରେ ଆପଣଙ୍କୁ ବଡ଼ ବଡ଼ ହୋଟେଲର ଖାଇବା ମିଳେନି, କିନ୍ତୁ ଫୁଡ୍ ଟ୍ରକ୍ ଆସିବା ପରେ ଆପଣଙ୍କୁ ବଡ଼ ବଡ଼ ହୋଟେଲର ଖାଇବା ବି ଫୁଡ୍ ଟ୍ରକ୍ରେ ଆରାମସେ ମିଳିଯିବ। କିଛି ବର୍ଷ ତଳେ ରାଜଧାନୀରେ ଆରମ୍ଭ ହୋଇଥିବା ଫୁଡ୍ ଟ୍ରକ୍ର ଟ୍ରେଣ୍ଡ ରାଜଧାନୀରେ ଷ୍ଟ୍ରିଟ୍ ଫୁଡ୍ର ପୁରା ଷ୍ଟାଇଲକୁ ବଦଳାଇ ଦେଇଛି। ଏଠାରେ ମିଳୁଛି ବଡ଼ ବଡ଼ ହୋଟେଲରେ ମିଳୁଥିବା ଡିଶ୍। କେବଳ ହାଇଜିନିକ୍ ନୁହେଁ, ଦେଶ ବିଦେଶର ଫେମସ୍ ଫୁଡ୍ ବି ଆପଣଙ୍କୁ ଏଠାରେ ମିଳିଯିବ।
ଆକ୍ଚୁଆଲି ଷ୍ଟ୍ରିଟ୍ ଫୁଡ଼ଟା ବହୁତ ଭଲ ଲାଗେ, ତା ସହିତ ରେଷ୍ଟୁରାଣ୍ଟ ବି ଭଲ ଲାଗେ, କିନ୍ତୁ ଷ୍ଟ୍ରିଟ୍ ଫୁଡ଼ରେ ଟିକେ ସ୍ପାଇସି ରହେ ଆଉ ଟେଷ୍ଟି ବି ରହେ, ପ୍ଲସ୍ ରିଜନେବଲ୍ ପ୍ରାଇସ୍ ବି ରହିଥାଏ, ତ ସେଇ ଯୋଗୁଁ ଟିକେ ଭଲ ଲାଗେ।
Street food is far better than AC restaurant. ମୋ ପାଇଁ ତ ବହୁତ ଭଲ, because any time ଯେତେବେଳେ ବି ଯୁଆଡ଼େ ବାହାରକୁ ବି ଯାଇହେବ, ଆରାମସେ ଷ୍ଟ୍ରିଟ୍ ଫୁଡ଼ରେ ଖାଇପାରିବ।
ସାଇଡ଼୍ ଫୁଡ଼୍ ହିଁ ଭଲ ଲାଗେ, କ'ଣ ମାନେ ଏକ ତ ଟେଷ୍ଟି ଥାଏ ଆଉ ରିଜନେବଲ୍ ଥାଏ।
ଛାତ ତଳେ ଏସି ରୁମ୍ ଓ ନିଜ ପସନ୍ଦର ଖାଇବା। କିଛି ଲୋକଙ୍କୁ ରାସ୍ତା କଡ଼ରେ ନୁହେଁ, ବରଂ ରେସ୍ତୋରାଁରେ ଖାଇବାକୁ ଭଲ ଲାଗେ। ଆଉ ରାଜଧାନୀରେ ଭଲ ରେସ୍ତୋରାଁର ବି ଅଭାବ ନାହିଁ। ଭଲ ଖାଇବା ହେଉ କି ଟିକେ ହଟକେ ଡେକୋରେସନ, ଅନେକଙ୍କ ପାଇଁ ଫୁଡ୍ ମାନେ ରେସ୍ତୋରାଁ, କାଫେ ଓ ହୋଟେଲ ହିଁ ହୋଇଥାଏ।
ମୋତେ ରେଷ୍ଟୁରାଣ୍ଟ ଖାଇବାକୁ ଭଲ ଲାଗେ, କାରଣ ସେଠି ମାନେ ଏକରେ ହେଉଛି ଏଇଟା ତ ବାହାରିଆ ଖାଦ୍ୟ, ଭଲ ଲାଗିବନି, ଦେହକୁ ଏତେ ବି ସୁଟ୍ ନୁହଁ। ଭିତରେ ବସିକି ମାନେ ଗସିପିଙ୍ଗ ବି କରିହେବ, ଆରାମସେ ଠିଆ ବସିକି ଖାଇହେବ।
ପ୍ରାଇସ୍ କମ୍ପାରିଜନ୍ କଲେ ଅବଭିୟସଲି ଅଧିକା ହେବ, ବଟ୍ it doesn't matter. ଯଦି ଆପଣଙ୍କୁ ଦେଖିବାକୁ ପଡ଼ିବ, ମାନେ ହେଲ୍ଥ ପାଇଁ ହେଲ୍ଥ କନସିୟସ୍ ଅଛନ୍ତି, ତାହେଲେ you should go for restaurant.
ଏଇଟା calm, cool and calm place. ଆଉ ଏସିରେ ଆସିଲୁ, ମସ୍ତିରେ ଫ୍ରେଣ୍ଡ ମାନଙ୍କ ସହିତ ବସିଲୁ, ଖଟି କଲୁ, ଖାଇଲୁ, ଗଲୁ। ତ ବେଶୀ ପ୍ରିଫର କରେ ଏଇଟା ମୁଁ।
ରେଷ୍ଟୁରାଣ୍ଟରେ ବସିଲେ ଭଲ, as you can like talk. Road ସାଇଡ଼୍ରେ କ'ଣ ଡିଷ୍ଟର୍ବାନ୍ସ ବହୁତ ଅଧିକା ହେଉଛି, ଆଜ୍ ଦେର୍ is rush ହେଉଛି, ଆଉ ଏଇଠି ହୋଟେଲ୍ସରେ କ'ଣ ହାଇଜିନ୍ ମେଣ୍ଟେନ୍ ହେଉଛି।
रेस्टोरेंट में खाना पसंद करेंगे जब बीवी बच्चे साथ है और ढंग का खाना जब खाने के लिए मन करेगा, तब जाके रेस्टोरेंट खाने के लिए पसंद करेंगे।
ଯେତେବେଳେ ଫ୍ରେଣ୍ଡ ସର୍କଲ୍ସ ଅଧିକା ହେଇଯାଏ, ଆମେ ଏସି ରେଷ୍ଟୁରାଣ୍ଟ ଆସୁ ଏଠି ଖାଇବା ପାଇଁ, and that is one type of enjoyment.
Restaurant healthy होता है, इसलिए मैं तो प्रेफर करती हूँ रेस्टोरेंट को। चीप is like मतलब कौन सा यूज़ करते होंगे क्या पता, चीप मतलब ज़्यादा cheap oil and all, that's why I prefer restaurants.
सड़क के किनारे खाने का मजा ही कुछ अलग है। ऐसी रेस्तरां में ट्रेंडी खाने का स्वाद भी निराला है। रास्ता हो या रेस्तरां, खाओ उसे जो सेहत के लिए अच्छा हो। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ କମଳାକାନ୍ତ, News 18 ଓଡ଼ିଆ।